ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଅଛି ଆନିଭର୍ସରୀ ୱିଥ୍ ପୁରୀ ଟ୍ରିପ୍, ତା ସାଙ୍ଗରେ ପିଠା ରେସିପି। ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ରୂପ ଦେଖ। ଆକ୍ଚୁଆଲିରେ ମୋତେ ଗୋଟେ ଫଟୋସୁଟ୍ କରିବାର ଥିଲା, ତ ନୂଆ ଶାଢ଼ୀ ଆସିଛି ଯେହେତୁ ମୁଁ ତାକୁ ଟିକେ ଟ୍ରାଏଲ୍ କରୁଥିଲି। ଆପଣମାନଙ୍କୁ ଏମିତି ସିମ୍ପଲ୍ ଲୁକ୍ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ଏପଟେ ଫଟୋସୁଟ୍ କରୁ କରୁ ଛୁଆମାନେ ଦେଖ, ତାଙ୍କର ଉତ୍ପାତ ଚଲେଇ ଦେଇ ସାରିଲେଣି। ତ ଆଜି ବ୍ରେକଫାଷ୍ଟରେ ବନଉଛି ମୁଁ ଦୁଇ ପ୍ରକାରର ପିଠା, ଯେଉଁ ସୁଜିର ମଣ୍ଡା ହୁଏ ସେଇଟା। ତ ଏଇଠି ସୁଜି ଜନ୍ତିକି ମୁଁ ରଖିଦେଇଛି। ନର୍ମାଲ୍ ଲୁଣ ପାଣିରେ ଆପଣ କରିବେ। ଯଦି ଆପଣ ଚିନି ପାଇଁ କେବଳ କରିଥାନ୍ତେ, ତ ଚିନି ପକାଇଥାନ୍ତେ। ଏଇଟା ମୁଁ ଦୁଇଟା ଟାଇପ୍ର କରୁଛି ଯେ ଗୋଟେ ନମକିନ୍ ରହିବ ଆଉ ଗୋଟେ ମିଠା ରହିବ, କାରଣ ମୋତେ ମିଠା ପସନ୍ଦ ନୁହଁ ଯେହେତୁ। ନମକିନ୍ରେ ଆପଣମାନେ ଆଳୁ କଷା ଦେଇପାରିବେ ଆଉ ଯେଉଁ ମିଠାରେ ନଡ଼ିଆ କୋରା। ଜଣ ଥିବେ, ସମସ୍ତେ ମୋ ଭଳିଆ ହିଁ ଥିବେ, ଯେଉଁମାନେ ନମକିନ୍ ଖାଇବାକୁ ପସନ୍ଦ କରୁଥିବେ। ତ ମୁଁ ପୁଅକୁ ଦେଲି ଫାଷ୍ଟ ଖାଇବା ପାଇଁ। ତା ପାଇଁ ଅଲଗା ଅଲଗା ସେପ୍ର ବନେଇଥିଲି। ଛୋଟ ଛୁଆ ଯେହେତୁ, ସେ ଖୁସି ହେଇକି ଖାଇବ। ସେ ଫାଷ୍ଟ ସ୍କୋୟାର ସେପ୍ଟା ଉଠେଇଲା, ତାପରେ ଏଇ ଲମ୍ବାଟା ଉଠଉଛି। ମୁଁ କହିଲି, ହଉ, ତୁ ଯାହା ଖାଉଛୁ ଖା, ବାକି ଖାଇକି ଟେଷ୍ଟ କରିକି କହ। ତ ତା ମନ ଖୁସି ମାନେ ସେ ଖାଇଚା, ମୋତେ ଆଉ କ'ଣ ଦରକାର? ଯଦି ଛୁଆ ଗୋଟେ କିଛି ଜିନିଷ ଖାଇଲା, ତ ମା ମନ ଅବଭିୟସଲି ଖୁସି ହେଇଯାଏ। ତ ମୁଁ ଚାଲିଲି ମୋର ବି ଖାଇବା ଫାଇବାକୁ, କାରଣ ସେ ଦେଖ ତାର ମଜା ନେଇ ନେଇ ଖାଇ ଚାଲିଛି। ଆଉ ଆଜି ଆକ୍ଚୁଆଲି ବହୁତ ସାରା କାମ ଅଛି, ମୁଁ ଦେଖାଉଛି, ତାର ପ୍ରୋଜେକ୍ଟ ବି ବନେଇବାର ଅଛି ମୋତେ। ତ ତା ପାଇଁ ମୁଁ ରେଡ଼ି କରିଦେଲି ସାମାନ। ତ କିଛି କପି ପେଷ୍ଟ କରାଯିବ, ତା ସାଙ୍ଗେ ମୋତେ ପତ୍ର ଆଣିବାର ଅଛି। ତ ମୁଁ ଦୁଇ ତିନି ଭେରାଇଟି ପତ୍ର ଆଣିଛି, ଯେଉଁଥିରେ ସୁଇଟେବୁଲ୍ ହେବ ମୁଁ ସେଇଥିରେ କରିବି। ତାକୁ ଗୋଟେ ଏମିତି ସନ୍, ତାପରେ ଗୋଟେ ପତ୍ର ଲଗେଇକି ଫୁଲ ବନେଇବାର ଅଛି। ତ ମୁଁ ତାକୁ ବନେଇଦେଲି ଏମିତି। ଆଉ ଏଇଠି ଗୋଟେ ପେଣ୍ଟ କରିବାର ଅଛି ଆର୍ସି ଲେଖିକି, ତ ସେଟା ବି କରିଦେଲି। ଆଉ ଏବେ ଚାଲିଲା ମୋର ଲଞ୍ଚ ଟାଇମ୍, କାରଣ ମୁଁ ହେଇଗଲିଣି ବହୁତ ଲେଟ୍। ତ ଆଜି ଭାବିଥିଲି ବିରିୟାନୀ କରିବି ଯେହେତୁ, କିନ୍ତୁ ନ କରିକି କେଉଁ ରହି ହେଉଛି, କରିବାକୁ ତ ନିହାତି ପଡ଼ିବ। ତ ଏଇଠି ମୁଁ ଭାତ ବନେଇ ଦେଇଛି। ମୁଁ ଟିକେ ଅଲଗା ଟାଇପ୍ର କରୁଛି, ଦହି ମସଲା କଷିକି। ତ ଏଇଟା ମୁଁ ହଷ୍ଟେଲରେ ଥିଲାବେଳେ ଥରେ କରିଥିଲି, ମୋତେ ବହୁତ ଟେଷ୍ଟି ଲାଗିଥିଲା। ଆଉ ଏଇଠି ପୁଅର ବନେଇ ଦେଉଛି ପ୍ରେସର କୁକରରେ, ତାକୁ ବିରିୟାନୀ ବିଲକୁଲ ପସନ୍ଦ ନାହିଁ। ତ ଆମର ଏଇଠି ମସଲା ହେଇଗଲା ପରେ ତାପରେ ରାଇସ୍ ମୁଁ ପକାଇ ଦେଉଛି, ଆଉ ସବୁ ଯେତିକି ମସଲା ପକାଇବା କଥା ପକାଇ ରେଡ଼ି କରିଦେଲି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ତ ଆମେ ଏଇଠି ଚାଲିଲୁ। ଏଇଟା ଆଉ ଗୋଟେ ଦିନର ଭିଡ଼ିଓ। ପୁରୀ ବାପା ମମି ଆସିଥିଲେ, ତ ଭାଇକୁ ନେଇକି ଯିବା ପାଇଁ। ତ ମୁଁ କହିଲି, ଚାଲ ହେଇଯାଉ ଗୋଟେ ପୁରୀ ଟ୍ରିପ୍। ହଠାତ୍ ପ୍ଲାନ୍ ବନେଇ ଦେଇଥିଲୁ, ତ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଦେଖନ୍ତୁ ଶ୍ରୀମନ୍ଦିର। ତ ଏଇଟା ଆମେ ଆସିଛୁ ଗୋଲ୍ଡେନ୍ ସି ବିଚ୍କୁ। ତ ଏଠି ବି ବହୁତ ସୁନ୍ଦର ଆଉ ବହୁତ ହି ବଢ଼ିଆ ସୁନ୍ଦର ହେଇଥିଲା ସବୁଗୁଡ଼ା। ଫଟୋସୁଟ୍ କି ଚିଲ୍ ପାଇଁ ବହୁତ ବଢ଼ିଆ ହେଇଛି ଏଇ ଜାଗା। ହ୍ୟାଲୋ ଗାଇଜ୍, ମୁଁ ଏବେ ଅଛି ପୁରୀ ଗୋଲ୍ଡେନ୍ ସି ବିଚ୍ରେ। ଆବାଜରୁ ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆମେ ମନ୍ଦିର ଦର୍ଶନ କରିକି ତ ଭାଇ ନେଇଗଲା ପୁଅକୁ ସି ବିଚ୍ ପାଖରେ, ସେ ତାକୁ ସମୁଦ୍ର ଦେଖାଉଛି ଯେ କେମିତି ଲହଡ଼ି ଭାଙ୍ଗିବାକୁ ହେବ। ମୋତେ ତ ବହୁତ ଡର, ମୁଁ କେବଳ ପାଖ ପାଖରେ ଥାଇକି ହିଁ ଯାହା କରେ। ତ ସିଏ ଦୁଇ ଜଣ ତାଙ୍କର ଚିଲ୍ ଆଉଟ୍ କରୁଛନ୍ତି, ଆଉ ମୁଁ ଏଇଠି ପାଣି ସାଙ୍ଗେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନାଉଛି, ତା ସାଙ୍ଗେ ଟିକେ ଟିକେ ଚିଲ୍ କରୁଛି। ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଯାଉଛି, ମୋତେ ଲାଗୁଥିଲା ମୁଁ ପଡ଼ିଯିବି। ହାଇ ରିସ୍କରେ ମୁଁ ଏ ଭିଡ଼ିଓ ବନେଇଛି। କେତେ ଶାନ୍ତି ଲାଗେ ଏ ବାଲି ଆଉ ଏ ପାଣିକୁ ଦେଖିଲେ। ଯେଉଁମାନେ ଯାଉଛନ୍ତି ସେଇମାନେ ହିଁ ଜାଣିଛନ୍ତି। ଆଉ ଏଇଠି ବାପା ବି ଏପଟେ ଆସିଗଲେ। ଆଉ ଖରାରେ ଆମେ ଆକ୍ଚୁଆଲି ଝାଉଁଳି ଯାଇଥିଲୁ, କାରଣ ଦିନ ସାରା ଏତେ ଟାଣ ଖରା ହେଇଥିଲା, ବର୍ଷା ଦିନରେ ବି କ'ଣ କହିବୁ। ତ ସେଥିପାଇଁ ବହୁତ ଥକା ଲାଗୁଥିଲା, କିଛି ବି କହିବାକୁ ଇଚ୍ଛା ଥିଲା, ଖାଲି ଏମିତି ବସିକି ରହିବାକୁ ହିଁ ଇଚ୍ଛା ହେଉଥିଲା। ତ ଆମେ ଏବେ ଫେରି ଯିବା ଘରକୁ, ବହୁତ ଥକା ଲାଗିଲାଣି, ପୁଅ ବି କେମିତି ଘାଇଲା ହେଇଗଲାଣି। ତ ଆମେ ସମସ୍ତେ ରେଡ଼ି ଯିବା ପାଇଁ ଘରକୁ। ମଝିରେ ମଝିରେ ଟିକେ ଜଗା ସାଙ୍ଗେ ଦେଖା ହେଇଗଲେ ବହୁତ ଭଲ ଲାଗେ। ଆଜି ଆମର ଦର୍ଶନ କିନ୍ତୁ ବହୁତ ବଢ଼ିଆ ହେଇଥିଲା। ସେଇଟା ତ ଭିଡ଼ିଓ ରେକର୍ଡ଼ିଂ ହେଇପାରିବନି, କାରଣ ସେଠି ଏଲାଉ ନାହିଁ ଫୋନ୍। ତ ଆମେ ଚାଲିଲୁ ପୁରୀକୁ ଟାଟା ବାଏ ବାଏ କରିକି। ଆଉ ଘରେ ପର୍ଯ୍ୟନ୍ତ ଦେଖନ୍ତୁ କେତେ ବର୍ଷା ହେଉଛି। ଆଉ ଆଜି ଆମର ଥିଲା ଆନିଭର୍ସରୀ, ତ ସେଇଟା ଗୋଟେ ଟ୍ରିପ୍ ହେଇଗଲା। ତା ସାଙ୍ଗରେ ହଜବେଣ୍ଡ ଯାଇପାରିନଥିଲେ, ତ ତାଙ୍କୁ ଏଇଟା ସରପ୍ରାଇଜ୍ ଥିଲା। ତ ତା ପରଦିନ ବାପା ମମି ବାହାରିଲେ ଯିବା ପାଇଁ। ତ ମୁଁ ବି ଟିକେ ମନ ଦୁଃଖ ହେଇଗଲା, କାରଣ ଟିକେ 2-3 ଦିନ ରହିଲେ ଭଲ ଲାଗେ। ତ ଛାଡ଼, ମୁଁ ପିଲାକୁ ନେଇକି ଚାଲିଲି ଟିକେ ଉପରକୁ ମାଇଣ୍ଡ ଫ୍ରେଶ୍ କରିବାକୁ ଆମ ନେଇବରମାନଙ୍କ ସାଙ୍ଗେ। ତ ସିଏ ଟିକେ ଖେଳାଖେଳି କରୁଛନ୍ତି। ମୋ ଗାର୍ଡ଼େନ୍ ଟିକେ ଟିକେ ବଞ୍ଚୁଛି ଏ ବର୍ଷା ପାଇକି। ତ ମୁଁ ନେଇଯିବି ତାକୁ ସନ୍ଧ୍ୟାବେଳେ ବି ଖେଳିବାକୁ, ମୁଁ ସେଇଆ ପ୍ଲାନ୍ କରିଛି, କାରଣ ମୋତେ ଆଜି ଘର ଭିତରେ ରହିବାକୁ ଜମାରୁ ବି ଭଲ ଲାଗୁନି। ପୁରା ଘର ଫାଙ୍କା ଫାଙ୍କା ଲାଗେ। ତ ଏଇଠି ଦେଖନ୍ତୁ ପିଲାଙ୍କ ସାଙ୍ଗରେ କେତେ ମଜା କରୁଛି। ଆଉ ଏଇ ଯେଉଁ ବର୍ଷା ହେଲା, ତାପରେ କ'ଣ ପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ତାକୁ ଟିକେ ଥଣ୍ଡା ବି ଧରିଗଲା। ଆଜି ଗରମରୁ ଆସିଲା ହଠାତ୍ ବର୍ଷାରେ, ତ ସେଥିପାଇଁ ମୁଁ ତାକୁ ଗୋଟେ ଟୋପି ପିନ୍ଧେଇ ଦେଇଛି। ଆଉ ଛୁଆଙ୍କ ସାଙ୍ଗେ ଯେତେ ଖେଳିବେ, ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ବି ସେତେ ଭଲ ହେବ।
ଆଉ ଏକ୍ସରସାଇଜ୍ ବି ଗୋଟେ ଟାଇପ୍ର ହେଇଯିବ। ତ ମୋତେ ସେଇଥିପାଇଁ ଭଲ ଲାଗେ ଆଉ ମୋତେ ତାଙ୍କୁ ଦେଖିବାକୁ ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ। ମୁଁ ସେଇଆ ଭାବିକି ହିଁ ଯାଏ। ପିଲାଙ୍କୁ ଯେତେ ଆଉଟଡୋର୍ ଆକ୍ଟିଭିଟି ଦେବେ, ସେତେ ଜଲ୍ଦି ସେମାନଙ୍କର ଡେଭଲପମେଣ୍ଟ ହେବ ଆଉ ସେମାନେ ଦୁନିଆ ବିଷୟରେ ବହୁତ କିଛି ଜିନିଷ ଜାଣିବେ। ତ ମୋର ହେଇଗଲା ଏଇଟା ଡିନର୍ ଟାଇମ୍। ଯାହା ବି ମଗେଇଥିଲେ ଆଉ ତା ସାଙ୍ଗେ ମୁଁ ବନେଇଥିଲି, ସବୁ ମିଶେଇ ମାସେଇକି ଖାଇଦେଲୁ। ଆଉ ଆଜି ତ ମନ ଭଲ ନଥିଲା, ତ ସେଥିପାଇଁ ରାତିରେ ତାକୁ ମୁଁ ବସେଇଲି ପଢ଼ିବା ପାଇଁ, କାରଣ ଏଇଟା ଉଲ୍ଟା ହେଇଗଲା। ସନ୍ଧ୍ୟାବେଳେ ପିଲାମାନେ ଆସନ୍ତି, ତାପରେ ତ ଯେଝା ଯେଝା ଘରକୁ ପଳେଇ ଯାଆନ୍ତି। ତ ମୁଁ ଏଠି ତାକୁ ଅ ଆ ଶିଖଉ, ଦେଖନ୍ତୁ ସେ କି ଉତ୍ପାତ ହେଉଛି। ଅ ଆ ଲେଖିବା ବଦଳରେ ଓଡ଼ିଆ କେବେ ଶିଖିବ, ଆମ ମାତୃଭାଷା? ତ ସେଇଆ ଭାବିକି ମୁଁ ତାକୁ ମୂଳରୁ ଟିକେ ଟିକେ ପ୍ରାକ୍ଟିସ୍ କରୁଛି। ସିଏ ତାର ଗାରେଇବା ଉପରେ ବ୍ୟସ୍ତ। ତାକୁ ଲାଗୁଛି ଏଇଟା ଗୋଟେ ପେଣ୍ଟିଂ ଟାଇପ୍ର। ସରିଲା ପରେ ବି ପିଲାଙ୍କ ଖେଳ କମୁନି, ବବଲ୍ ସାଙ୍ଗେ ଖେଳୁଛନ୍ତି। ଆଉ ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। କମେଣ୍ଟ ମୋତେ ନିହାତି କରନ୍ତୁ। ରହିଲି, ବାଏ ବାଏ।